ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ତ୍ରୟମ୍ବକେଶ୍ୱର ମନ୍ଦିରକୁ ଯିବା ପାଇଁ। ତ ଚାଲନ୍ତୁ, ଏଇଠୁ କିଛି ବାଟ ଚାଲିକି ଗଲା ପରେ ଆମେ ମାନେ ଅଟୋରେ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଠାକୁରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ତ ଚାଲନ୍ତୁ ଯିବା।
बोलो मंदिर काय का मंदिर।
ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେମାନେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ବହୁତ ଗହଳି ହେଇଛି, ମାନେ ଏଠି ଲାଇନ୍ ଲାଗିବା ପାଇଁ ଲାଗିଯିବ ଭିତରେ 4.5 ଘଣ୍ଟା।
ତ୍ରୟମ୍ବକେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲାଷ୍ଟ ଆସିଗଲୁ ତ୍ରୟମ୍ବକେଶ୍ୱର। ତ ଚାଲନ୍ତୁ, କେତେ ଲାଇନ୍, ଅତି କମ୍ 3-4 ଘଣ୍ଟା ଲାଗିଯିବ। କହିଲା ଡକ୍ଟର କହିଲେ 3-4 ଘଣ୍ଟା ଲାଗିବ। ତ 4 ଘଣ୍ଟା। 4 ଘଣ୍ଟା ଲାଗିବ କହିଲେ।
तो एक भैया आम्ही रात्री आलो, जस्ट आलो, तो 50 मिनिट म्हटला।
ଡୁଗୁଲୁ ତ ସୁଜ୍ କାଇଁ? ଏ ରହ, ଗହଳିରେ ଯାନି କୁଆଡ଼େ, ହଜିଯିବୁ। ଆରେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ବାବା ଏଇଠି? ଆରେ ବାବା, ଡୁଗୁଲୁ, ଆରେ ବାବା ଏପଟେ।
क्या देगी भाई? पन्ना का माला है भाई, क्या देगी ओ भाई?
ତ ଫ୍ରେଣ୍ଡସ୍, ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ଟିକେଟ୍ କାଟିବାକୁ ପଡ଼ୁଛି। ତ ଟିକେଟ୍ କଟା ସରିଗଲା, ଏବେ ଚାଲନ୍ତୁ। ଚାଲ, ଏ ଫାଳଟେ ରଖିଲେ, ଫାଳଟେ ଦେଇଦେଲେ। ଏ ପୁଣି ଏଇ ଭିତରେ ପୁଣି ଲାଇନ୍। ଚାଲ ଚାଲ ଚାଲ। ପୁଣି ଏଇଠି ବି ଲାଇନ୍। ହଉ, ଚାଲ ଚାଲ, ଏଇଠି ବି ଗୋଟେ ଲାଇନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲମ୍ବା ଲାଇନ୍ ଲାଗିଛି।
4 ଘଣ୍ଟା ସତ 4 ଘଣ୍ଟା ପରେ ସିନା ପରେ ହେଇଗଲା ନା। 5ଟାରେ ଆମେ ଆସିଥିଲେ, 8:25, 4 ଘଣ୍ଟା ପରେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ତ୍ରୟମ୍ବକେଶ୍ୱର ମନ୍ଦିର, ଜ୍ୟୋତିର୍ଲିଙ୍ଗ ଏଇଟା।
ଗୁଜୁ ଗୁଜୁ ଗୁଜୁ।
ଚାଲେ, ଗୁଜୁ ବୁଜୁ ପଛେ କହିବୁ। ହାଲତ ବି ପୁରା ଖରାପ। ଚାଲ।
पहली बार आए जो। हाँ, हमने जमा करो कंफर्म। चलो भाई, चलो।
ଏଠାକାର ମାର୍କେଟ ଦେଖନ୍ତୁ ଫ୍ରେଣ୍ଡସ୍। ତ ଆମର ଦେଖା ତ ଠାକୁରଙ୍କୁ ତ ତାଙ୍କର ଡାଇରେକ୍ଟ ଦେଖାଉନାହାନ୍ତି, ଯେହେତୁ ତମ ଠାକୁରଙ୍କୁ ମିରରରେ ହିଁ ତମେ ଦେଖିବ। ମାନେ ଉପରେ ଗୋଟେ ମିରର ଲାଗିଛି ଠାକୁରଙ୍କର। ଠାକୁର ଆପଣମାନେ ସମସ୍ତେ ମିରର ମାଧ୍ୟମରେ ହିଁ ଦେଖିପାରିବେ। ତ ଠାକୁରଙ୍କୁ ଦେଖିଲୁ, 4.5 ଘଣ୍ଟା ଲାଗିଲା ଲାଇନରେ ଠିଆ ହେଇ ହେଇ, ଭଗବାନ। ତ ଏବେ ଚାଲନ୍ତୁ ଜଲ୍ଦି ପହଞ୍ଚି ସେମାନେ କ'ଣ କିଣାକିଣି କରିବେ, ନହେଲେ ଆମେ ବାହାରି ଯିବୁ ଶିରିଡ଼ି। ତ ଚାଲନ୍ତୁ, ଆଜି ଦିନ ଯାକ ନାସିକରେ ଧୁମ୍ ବୁଲା ହେଲା, ଆଉ କ'ଣ। ତ ଚାଲନ୍ତୁ ଯିବା।